ବୌଦ୍ଧ ଜ଼ିଲ୍ଲାରେ ସ୍ୱାସ୍ଥ୍ୟ ସେବା କିଭଳି ଚାଲିଛି, ବୌଦ୍ଧର ଜନସାଧାରଣ ବେଶ୍ ଭଲ ଭାବରେ ଜାଣନ୍ତି। ସ୍ୱାସ୍ଥ୍ୟ ବିଭାଗରେ ଥିବା କିଛି ଅଧିକାରୀଙ୍କ ଘମଣ୍ଡ ଏଭଳି ବଢ଼ିଯାଇଛି ଯେ ସେମାନେ ତାଙ୍କ ଭିତରେ ବାଡ଼ିଆ ପିଟା ମଧ୍ୟ ହୋଇସାରିଲେଣି। ଏନ୍ଆର୍ଏଚ୍ଏମ୍ ଜିଲ୍ଲା କାର୍ଯ୍ୟକ୍ରମ ପରିଚାଳକଙ୍କୁ ଏପିଡେମିଓଲୋଜିଷ୍ଟ ଚାପୁଡ଼ା ମରା ଘଟଣା ହେଉ କି ଅବସରପ୍ରାପ୍ତ ମହିଳା ସେବିକା ଅନ୍ନଦା ଦିଦିଙ୍କୁ ମହିଳା ଡାକ୍ତରଙ୍କ ଦ୍ୱାରା ଆଉଟଡୋରରେ ଦୁର୍ବ୍ୟବହାର ପ୍ରଦର୍ଶନ ହେଉ, କୌଣସି ଘଟଣାରେ କାର୍ଯ୍ୟାନୁଷ୍ଠାନ ଶୂନ। କେବଳ ତାଳି ପକା କାମରେ ଲାଗିଛି ପ୍ରଶାସନ। ଗତକାଲି ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସେଭଳି ଆଉ ଏକ ଘଟଣାର ନଗ୍ନ ଚିତ୍ର ଆମ ଆଖି ଆଗରେ ଦେଖିବାକୁ ମିଳିଥିଲା। ଡାକ୍ତରଖାନାରେ ତାଲା ପଡ଼ିଥିଲା। ଆମେ ସବୁଆଡ଼େ ଖୋଜିଲୁ, କେବଳ ଜଣେ ସୁଇପର ଭାଇ ମିଳିଲେ। ଡାକ୍ତରଖାନାରେ ଡ୍ୟୁଟିରେ କିଏ ଅଛନ୍ତି ବୋଲି କହିବାରୁ ସେ ସେବିକା ପ୍ରକୋଷ୍ଠରେ ମୋବାଇଲ ଗେମ୍ ଖେଳୁଥିବା ଦୁଇ ଜଣ ନର୍ସ ଭଉଣୀଙ୍କ ପାଖକୁ ଆମକୁ ନେଇଥିଲେ। ବାଉଁଶୁଣୀ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଏବଂ ଜାତୀୟ ରାଜପଥ ନମ୍ବର 57 ଉପରେ ଥିବାରୁ ଅନେକ ଦୁର୍ଘଟଣାର ଆହତ ବ୍ୟକ୍ତି ଜରୁରୀ ଚିକିତ୍ସା ପାଇଁ ଆସିଥାନ୍ତି। ମାତ୍ର କାହିଁକି ଓପିଡି ବନ୍ଦ ଅଛି ଏବଂ ଡ୍ୟୁଟିରେ ଥିବା ଡାକ୍ତର କୁଆଡ଼େ ଗଲେ ବୋଲି ପଚାରିଲୁ। ସେଥିରେ ଜଣେ ସେବିକା ଭଉଣୀ ଦୌଡ଼ି ଦୌଡ଼ି ଯାଇ ନିଜ ସରକାରୀ ବାସଭବନରେ ଶୋଇଥିବା ଆୟୁଷ ଡାକ୍ତରାଣୀ ତୃପ୍ତିରାଣୀ ମିଶ୍ରଙ୍କୁ ଖବର ଦେଇଥିଲେ। ଆମେ ଅନେକ ସମୟ ଅପେକ୍ଷା କରି ଚାଲି ଆସୁଥିବା ବେଳେ ଡାକ୍ତର ମିଶ୍ର ସେବିକା ପ୍ରକୋଷ୍ଠ ସାମ୍ନାକୁ ଆସି ଆମକୁ ଡାକିଥିଲେ। ଆମେ ଗୋଷ୍ଠୀ କେନ୍ଦ୍ର ଗେଟ୍ ନିକଟରୁ ଫେରିଲୁ। ଡାକ୍ତର ମ୍ୟାଡ଼ାମ ଡାକ୍ତରଖାନା ବନ୍ଦ ଅଛି ବୋଲି କିଏ ଅଭିଯୋଗ କରିଛନ୍ତି କି ଓଲଟା ପ୍ରଶ୍ନ କରି ଆମକୁ ଗରମ ଦେଖାଇଲେ। ରବିବାର ଡାକ୍ତରଖାନା ବନ୍ଦ ରହିଥାଏ ବୋଲି ଆମକୁ କହି କଥା ବାଁ ରହିଥିଲେ ଏବଂ ସେଠାରୁ ଚାଲିଯିବା ପାଇଁ ମଧ୍ୟ କହିଥିଲେ। ଆମେ ସିଡିଏମ୍ଓ ଅଭୟ ଦାସଙ୍କୁ ଫୋନ୍ ଲଗାଇ ରବିବାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅପରାହ୍ନରେ ବନ୍ଦ ରହେ କି ବୋଲି ପଚାରିଥିଲୁ। ସେ କହିଲେ, ନା, ବନ୍ଦ ରହିନାହିଁ। ତାପରେ ଡକ୍ଟର ମିଶ୍ରଙ୍କୁ ବୁଝାଇ ଦେବାକୁ କହି ଫୋନ୍ ଧରାଇଥିଲୁ। ମ୍ୟାଡ଼ାମ ସାର୍ ସାର୍ ଚାରି ପାଞ୍ଚ ଥର କହି ଫୋନ୍ଟିକୁ କାଟିଦେଇ ଆମ ହାତକୁ ବଢ଼ାଇ ଦେଇଥିଲେ। ବହୁଦିନ ଧରି ଗୋଟିଏ ସ୍ଥାନରେ ଥିବା ଅନେକ ଡାକ୍ତର ଏବଂ କର୍ମଚାରୀଙ୍କ ଘମଣ୍ଡ ବଢ଼ିଯାଇଛି। ସେମାନେ ନିଜ କର୍ତ୍ତବ୍ୟରେ ତ ଅବହେଳା କରୁଛନ୍ତି, ତା ସହିତ ଭୁଲ ଠିକ୍ ମାନିବା ଅବସ୍ଥାରେ ନାହାନ୍ତି। ସେଥିପାଇଁ ନିଜ ସହକର୍ମୀ ସହ ମାରପିଟ ହେବା ସହ ସାଧାରଣ ଲୋକଙ୍କୁ ମଧ୍ୟ ଦୁର୍ବ୍ୟବହାର ପ୍ରଦର୍ଶନ କରିବାକୁ ପଛଘୁଞ୍ଚା ଦେଉନଥିବା ଅଭିଯୋଗ ହେଉଛି। ଜିଲ୍ଲାପାଳ ଏବଂ ସିଡିଏମ୍ଓ ମହୋଦୟ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ଜନସାଧାରଣରେ ଦାବି ହୋଇଛି।
କୌଣସି ପେସେଣ୍ଟ କିଏ ଆପଣଙ୍କୁ କମ୍ପ୍ଲେନ୍ କଲା କି କେନ୍ ପେସେଣ୍ଟ ଏଠୁ ଫେରିକି ଗଲେ କି?
ନାଇଁ, ମୁଁ ଆଜି ଆସିଥିଲି, ମୋର କିଛି ପ୍ରୋବ୍ଲେମ୍ ଥିଲା, ମୁଁ ଆଉଟଡୋର ଆସିଥିଲି, କିନ୍ତୁ ବର୍ତ୍ତମାନ ଆଉଟଡୋର ବନ୍ଦ ଅଛି ଯେହେତୁ 57 ନମ୍ବର। ଶୁଣନ୍ତୁ।
ଆପଣ ଦେଖାଇବେ ବୋଲି ଦେଖେଇ ପାରିବେ।
ଆପଣ ପରିଚୟଟା?
ମୁଁ ଡକ୍ଟର ତୃପ୍ତିରାଣୀ ମିଶ୍ର।
ହଁ, ଆମେ ଆଉଟଡୋର ବନ୍ଦ ଥିଲା।
କ'ଣ ଆପଣ MBBS ନା କ'ଣ?
ମୁଁ ଏମ୍ ଆୟୁଷ।
ଏମ୍ଓଏସ୍ ଆୟୁଷ ତ ଇଏ କାହିଁ ବନ୍ଦ ଅଛି ଆୟୁଷର ଓପିଡି?
ଆରେ, ରବିବାର ଦିନ କରି ଉପର ବଳି ବନ୍ଦ ନା ହୁଏ, ଆପଣ କେମିତି ଏନ୍ତା କହୁଛନ୍?
ରବିବାର ଦିନ ପୁରା ଓପିଡି ବନ୍ଦ ହଉଛି ନାଇଁ?
ଉପର ବଳି ବନ୍ଦ ଆଜ୍ଞା, ସକାଳୁ ଖୋଲା। ବୁଝିଲେ କି ନି? ଉପର ବଳି ବନ୍ଦ, ସକାଳୁ ଖୋଲା।
ନାଇଁ, ଆମେ ଆକ୍ଚୁଆଲି ସିଡିଓଙ୍କୁ ପଚାରିବୁ ପ୍ରକୃତରେ।
ପଚରଉନ ଆଜ୍ଞା।
ହଁ, ସେଇଟା ପଚାରିବୁ। ଆପଣ ଟେନସନ୍ କାହିଁ ନେଉଛନ୍ତି?
ମୁଁ ଆମେ ଟେନସନ ନାଇଁ ନେବା ଆଜ୍ଞା, ଆପଣ ପଚାରନ୍ତୁ।
ଆପଣ ସେଇଟା ଆମେ ଭିଡ଼ିଓ କଲ୍ ଆପଣ ଡାକୁଛନ୍ତି କ'ଣ?
ନାଇଁ ବୋଲି କହିଲେ ଯେ ସେଥିଲାଗି ମୁଁ କହିଲି।
ନାଇଁ, ଆପଣ ଓପିଡି ଡକ୍ଟର ଅଛନ୍ତି?
କୋଉଠି ଅଛନ୍ତି ଡକ୍ଟର?
ଓପିଡିରେ ସାର୍ ନାଇଁ ନ।
ଓପିଡି ରହିବା କଥା ଡକ୍ଟର।
ଓପିଡିରେ ସାର୍ ରବିବାର ଦିନ ବନ୍ଦ ହେସି।
ହଁ, ସେଟା କହିଲେ ସେ।
ହୁଁ, ହେଲା, ବନ୍ଦ ଅଛି, ଠିକ ଅଛି।
That's all.
ଓପିଡିରେ ବନ୍ଦ ହେସି ଆଜ୍ଞା, ଏମର୍ଜେନ୍ସି ଡ୍ୟୁଟି ଯାହା ହବ ଆମେ ଏଇନେ ଅଛୁ ଯାହା।
ମାନେ ନର୍ସ ମାନେ ଟ୍ରିଟମେଣ୍ଟ କରିବେ।
Nurse, sweeper?
ପରା।
ସୁଇପର ବି ଗଲା, ସୁଇପର ଖୋଲାନି କବାଟ।
କିଏ କବାଟ ନାଇଁ ଖୋଲ? କିଏ କବାଟ ନାଇଁ?
କବାଟ ବନ୍ଦ ଅଛି ଭିତରୁ, ବନ୍ଦ ଅଛି କବାଟ।
ନାଇଁ, ଓପିଡି ଖୋଲା ନାହିଁ ରବିବାର।
ହଁ, ଠିକ ଅଛି।
ଆପଣ ଯାଆନ୍ତୁ।
ହଉ।
ଆମେ ଯିମୁ କାଲି, ଆପଣ କିଏ?
ବୌଦ୍ଧର ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।